ଚୌଦ୍ୱାର ଛତିଶାପଟରେ ବାଲି ତଳୁ ମହିଳାଙ୍କର ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୋଲିସ କହିବା ଅନୁସାରେ ଜଗତସିଂହପୁର ବାଗଡ଼ିଆର ପ୍ରଭାତ ମହାରଣା ଦୀର୍ଘଦିନ ହେଲା କଟକ ରାଜେନ୍ଦ୍ର ନଗରରେ ଭଡ଼ାରେ ରହୁଥିଲେ। ନିଜର ମାନସିକ ରୋଗଗ୍ରସ୍ତ ଭଉଣୀର ଦେଖାରଖା ପାଇଁ ସେ ରଞ୍ଜିତା ନାୟକ ନାମକ ଜଣେ ଯୁବତୀଙ୍କୁ ରଖିଥିଲେ। କିନ୍ତୁ ପ୍ରଭାତ ରଞ୍ଜିତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ବର୍ଷ ବର୍ଷ ଧରି ଶୋଷଣ କରୁଥିଲେ। ତେବେ ଗତ ଡିସେମ୍ବର 27ରେ କୌଣସି କାରଣରୁ ପ୍ରଭାତ ଓ ରଞ୍ଜିତାଙ୍କ ମଧ୍ୟରେ ବଚସା ହୋଇଥିଲା। ପ୍ରଭାତ ରଞ୍ଜିତାଙ୍କୁ ମୁଣ୍ଡକୁ ଆଘାତ ଦେବା ପରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ପରେ ପ୍ରଭାତ ରଞ୍ଜିତାଙ୍କୁ ବାଥରୁମରେ ପୋଡ଼ି ଦେଇଥିଲେ। ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ନିଜ ପୁଅ ସହାୟତାରେ 55 ନମ୍ବର ଜାତୀୟ ରାଜପଥ କଡ଼ ଛତିଶାପାଟରେ ପୋତି ଦେଇଥିଲେ। ପୋଲିସ ଘଟଣାର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି।